ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଦୈର୍ଘ୍ୟ ଏବଂ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଦୈର୍ଘ୍ୟକୁ ଆଲୋଚନା କରିବା। ତା ସହିତ ଭାରତର ଜଡ଼ିତ ସୀମାରେଖା ଗୁଡ଼ିକ, ସେ ସ୍ଥଳ ସୀମାରେଖା ଏବଂ ଜଳ ସୀମାରେଖାର ଦୈର୍ଘ୍ୟ ମଧ୍ୟ ଆଲୋଚନା କରିବା। ତେବେ ଦେଖ, ଭାରତର ପଶ୍ଚିମ ପଟ ଯିଏକି କଚ୍ଛ ଉପକୂଳର କେଉଁଠି ଗୁହାରମୋତି, ଏ ଗୁହାରମୋତି ଠାରୁ ପୂର୍ବରେ ଥିବା ଅରୁଣାଚଳ ପ୍ରଦେଶର କିବିତୁ ଏ ପର୍ଯ୍ୟନ୍ତ ଦୂରତା ହେଉଛି କେତେ? 2933 କିମି। ସେହିପରି ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ଉତ୍ତରରେ ଆରମ୍ଭ ଶେଷ ବିନ୍ଦୁ କିଏ? ଆମର ଇନ୍ଦିରା କୋଲ। ଇନ୍ଦିରା କୋଲ ଠାରୁ ଆରମ୍ଭ କରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ତାର ଦୈର୍ଘ୍ୟ କେତେ ନା 3214 କିମି ଅଟେ। ବୁଝିଲ ପିଲେ? ମନେ ରଖିବାକୁ। ଦେଖ ପିଲେ, ଭାରତର ସ୍ଥଳ ସୀମା ଆମେ ଆଲୋଚନା କରିବା। ଦେଖ, ଭାରତର ସ୍ଥଳ ସୀମା ଏହି କଚ୍ଛ ଉପକୂଳ ଆରମ୍ଭ କରି ପାକିସ୍ତାନ ଦେଇ ଜାମ୍ମୁ କାଶ୍ମୀର ଦେଇ ଆସିଛି କୁଆଡ଼େ? ନେପାଳ, ଭୁଟାନ ଏମିତି ଅତିକ୍ରମ କରି ବାଂଲାଦେଶକୁ ମଧ୍ୟ ସେୟାର କରିଛି, ଯାହାର ଦୂରତା ହେଉଛି 15,200 କିମି। କିନ୍ତୁ ଭାରତର ସ୍ଥଳ ସୀମାରେଖା କେତେ ନା ଏଠୁ ସମୁଦାୟ ଏ ଦ୍ୱୀପପୁଞ୍ଜ ଗୁଡ଼ିକୁ ମଧ୍ୟ ମିଶେଇକି କେତେ ହେଉଛି ନା 8194 କିମି। କିନ୍ତୁ ଭାରତର ମୂଳ ଭୂଖଣ୍ଡର ଜଳୀୟ ସୀମାରେଖା କେତେ ହେବ? 6100 କିମି। କିନ୍ତୁ ଏ ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ଏମାନଙ୍କର ସୀମାରେଖା ମିଶେଇକି 2094 ପ୍ଲସ୍ 6100 ମିଶେଇଲେ କେତେ ହେଉଛି? 8194 କିମି। ତ ଜଳୀୟ ସୀମାରେଖା କେତେ ଅଛି? 8194 କିମି। ମୂଳ ଭୂଖଣ୍ଡର 6100 କିମି। ଆଉ ସମସ୍ତ ଦ୍ୱୀପପୁଞ୍ଜ ମିଶି କେତେ ହେଉଛି ନା 2094। ଏ ମୂଳ ଭୂଖଣ୍ଡ ଏବଂ ସମସ୍ତ ଦ୍ୱୀପପୁଞ୍ଜର ସୀମାରେଖା ମିଶାଇଲେ 8194 କିମି ହେବ। ବୁଝିଲା ତ? ଏଇଠୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିବ, ଭାରତର ସବୁଠାରୁ କେଉଁ ଦେଶ ସହିତ ସେ ଅଧିକ ସୀମାକୁ କ'ଣ କରିଛି ନା ସେୟାର କରିଛି, ବର୍ଡ଼ର ସେୟାର କରିଛି? ଆର ସଠିକ୍ ଆନ୍ସର୍ ଆସିବ କ'ଣ? ବାଂଲାଦେଶ ସହିତ। ବାଂଲାଦେଶ ସହିତ ଭାରତ ଅଧିକ ସୀମା ସିଏ କ'ଣ କରିଛି ନା ବାଣ୍ଟିକି ରଖିଛି। ବୁଝିଲା? ଫିର ଦେଖ, ଏହି ଯେଉଁ ଭାରତର ଭୂମିରୂପ ବିଷୟରେ ଯେଉଁ ଆଲୋଚନା କରିବା, ସେ ଭୂମିରୂପକୁ ଟିକେ ଆଲୋଚନା କରିନିଅ। ଦେଖ, ଏସବୁ ହେଉଛନ୍ତି ହିମାଳୟର ପାର୍ବତ୍ୟ ଅଞ୍ଚଳ। ବୁଝୁଛ ନା? ହିମାଳୟ ଦେଖ କେମିତି ଦେଖାଯାଉଛି, ଏମିତି ଅଛି। ଏଠି ଉତ୍ତର ପଶ୍ଚିମ ଦିଗରେ ଥର୍ ମରୁଭୂମି ଅଛି। ଆଉ ବିଭିନ୍ନ ପ୍ରକାର ନଦୀ ଗୁଡ଼ିକ କିପରି ବାହାରି ଯାଇଛି ସେଗୁଡ଼ିକ ମଧ୍ୟ ଦେଖ। ହିମାଳୟରେ କିଏ ବାହାରିଛି ନା ଆମର ସିନ୍ଧୁ ନଦୀ ବାହାରିଛି, ଯିଏକି ପାକିସ୍ତାନ ଦେଇକି ଯାଇକି ଆରବ ସାଗରରେ ମିଶିଛି। ଏହି ହିମାଳୟରୁ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏସବୁ ନଦୀ ବାହାରିଛନ୍ତି। ବ୍ରହ୍ମପୁତ୍ର ଦେଖ, ଚାଇନା ବାଟ ହେଇକି ତିବ୍ବତ ହେଇକିରି କୋଉଠି ଆସିଛି ନା ଏଇ ବାଟ ହେଇକିରି ଆସିକି ବଙ୍ଗୋପସାଗରରେ ପଡ଼ିଛି। ତା ସହିତ ଏ ପଶ୍ଚିମଘାଟ ପର୍ବତମାଳା, ନର୍ମଦା ନଦୀ, ମହାନଦୀ ଏସବୁ ବାହାରିଛନ୍ତି। ଆଉ ଆମର ପୂର୍ବଘାଟ ପର୍ବତମାଳା, ଇଷ୍ଟର୍ଣ୍ଣ ଘାଟ ବା ପୂର୍ବଘାଟ ପର୍ବତମାଳା ଦେଖିପାରୁଛ ଏଇଟା। ପଶ୍ଚିମଘାଟ ପର୍ବତମାଳା ହେଉଛି ଏଇଟା। ବୁଝିଲେ ନା? ଯେତେବେଳେ ବି ଜଳବାୟୁ ଆମର ମୌସୁମୀ ଜଳବାୟୁ ଯାଇଥାଏ, ଏଇଠି ବାଧାପ୍ରାପ୍ତ ପାଇଥାଏ, ଯାହାଦ୍ୱାରା ଏଠୁ ଏ ଅଂଶରେ ଅଧିକ ବର୍ଷା କରାଇଥାଏ। ବୁଝିଲା? ତାପରେ ଏଠି ଯେଉଁ ପୂର୍ବଘାଟ ପର୍ବତମାଳା ଅଛି, ଏଠି ମଧ୍ୟ ବାଧାପ୍ରାପ୍ତ ହୋଇକି ବର୍ଷା କିଛି ହୋଇଥାଏ। ତ ଏସବୁ ଆମେ ପରେ ବୁଝିବା। ତ ଭାରତର ଏ ଭୂମି ରୂପକୁ ଟିକେ ଦେଖିନେଲେ। ଏବେ ଆମେ ଭାରତର ଭୂମି ରୂପ ବିଷୟରେ ଆଲୋଚନା କରିବା। ତାର କିପରି ବିତରଣ ହେଇଛି ବା ଭୂମିର ବଣ୍ଟନ କିପରି ହେଇଛି, ସେସବୁ ବିଷୟରେ ବୁଝିବା। ତ ଦେଖ ପିଲେ, ଭାରତରେ ଯେଉଁ ଭୂସମ୍ବଳର ବ୍ୟବହାର ହେଉଛି, ଇଏ ସାଧାରଣତଃ ଦୁଇ ପ୍ରକାରର ଅଟେ। ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା, ଆଉ ଗୋଟିଏ ହେଉଛି ମାନବୀୟ ଅବସ୍ଥା। ଏଇ ପ୍ରାକୃତିକ ଅବସ୍ଥା କ'ଣ ନା ଯେତେବେଳେ ଭୂପ୍ରକୃତି, ମୃତ୍ତିକା, ମନୁଷ୍ୟ, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଇତ୍ୟାଦି ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ। ସେହିପରି ଜନସଂଖ୍ୟାର ଘନତ୍ୱ ହେବା, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ପରିସରଭୁକ୍ତ। ତେଣୁକରି ଆମେ ଏବେ ଭୂ ବ୍ୟବହାରରେ ବିଭିନ୍ନ ପ୍ରକାର ଅସାମଞ୍ଜସ୍ୟତା ପରିଲକ୍ଷିତ ଆମେ କରିଥାଉ।
ଆଉ ବିକଶିତ ଏବଂ ବିକାଶ ଉନ୍ମୁଖୀ ଦେଶମାନଙ୍କର ଭୂ ବ୍ୟବହାରରେ ଅନେକ ପାର୍ଥକ୍ୟ ରହିଥାଏ ଆମ ଭାରତର ଭୂ ବ୍ୟବହାର ଅପେକ୍ଷା। ତ ଦେଖିବା ଆମେ କେଉଁ କେଉଁ ଉଦ୍ଦେଶ୍ୟରେ ଭାରତର ଭୂସମ୍ବଳକୁ ବ୍ୟବହାର କରୁଛନ୍ତି, ତାହାର ଆଲୋଚନା କରିବା। ଦେଖ, ପ୍ରଥମେ ଆସିଲା ଅରଣ୍ୟ କ୍ଷେତ୍ରରେ, କୃଷି ଅଲଭ୍ୟ ଭୂମି କ୍ଷେତ୍ରରେ, ଅନ୍ୟାନ୍ୟ ଅଣକୃଷି ଭୂମି, ପତିତ ଭୂମି ଏବଂ କୃଷି ଭୂମି ହିସାବରେ ଆମେ ଭାରତର ଭୂ ବ୍ୟବହାର କରୁଛନ୍ତି। ଦେଖିବା ପ୍ରଥମେ ଅରଣ୍ୟ ଭୂମିକୁ। ଦେଖ ପିଲେ, ଭାରତରେ ଯେଉଁ ଅରଣ୍ୟ ଭୂମି ରହିବା ଉଚିତ, ସେଇଟା ଅରଣ୍ୟ ନୀତି ଅନୁସାରେ ଭାରତରେ ସମୁଦାୟ ଭୂଭାଗର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। କିନ୍ତୁ ମାତ୍ର ରହିଛି ଏବେ 24%, 39%, ମାନେ ମୁଖ୍ୟତଃ 9% କମିଛି। ଆଉ ଏହି ଅରଣ୍ୟ କ୍ଷୟ ବିଭିନ୍ନ କାରଣରୁ କ୍ଷୟ ହେଉଛି। ଅରଣ୍ୟ କ୍ଷୟ ରୋକିବା ପାଇଁ ମଧ୍ୟ ସରକାରୀ ପଦକ୍ଷେପମାନ ମଧ୍ୟ ଗ୍ରହଣ କରାଯାଉଛି, କିନ୍ତୁ ତଥାପି ଏସବୁ ଫୁଲଫିଲ୍ ହେଇପାରୁନାହିଁ। ଏହାର କାରଣ ନା ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ହେଉଥିବାରୁ ଏସବୁ ଅସୁବିଧା ହେଉଅଛି। ତେଣୁ ଯେତେବେଳେ ମଧ୍ୟ କୌଣସି ଅରଣ୍ୟକୁ କାଟିବାକୁ ଯେତେବେଳେ ଯାଉଛ ନା, ସେତେବେଳେ ତା ପୂର୍ବରୁ ଅନେକ ଥର ଭାବିବା ଉଚିତ। ତା ସହିତ ବୃକ୍ଷରୋପଣ ମଧ୍ୟ କରିବା ଉଚିତ, ଯାହାଦ୍ୱାରା ଜଙ୍ଗଲ ରହିଲେ ହିଁ ଆମ ପରିବେଶ ସନ୍ତୁଳିତ ରହିବ। ସେଥିପାଇଁ ତ କୁହାଯାଏ ଜଙ୍ଗଲ ମେ ମଙ୍ଗଲ ହେ ବୋଲକେ। ତ ଏଥିରୁ ତୁମେ ଜାଣିପାରିବ, ଜଙ୍ଗଲ ରହିଲେ ହିଁ ଆମର ମଙ୍ଗଳ ହେବ। ତାପରେ ଦେଖିବା ଚାରଣ ଓ ଗୋଚର ଭୂମି। ଚାରଣ ଗୋଚର ଭୂମି ପାଇଁ ଆମ ଦେଶର ଭୂମିଭାଗ କେତେ ପରସେଣ୍ଟ ଅଛି ଦେଖିବା। ଆମ ଦେଶର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 3.3 ଭାଗ ଚାରଣ ଓ ଗୋଚର ଭୂମି ପାଇଁ ରହିଛି। ଏହି ଚାରଣ ଭୂମି ରହିଥିବା ରାଜ୍ୟଗୁଡ଼ିକ ହେଲା କିଏ କିଏ? ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଯଥା ମେଘାଳୟ ଏସବୁ। ବୁଝିଲା ତ? ଏସବୁ ହେବ ଆମର ଚାରଣ ଓ ଗୋଚର ଭୂମି ରହିଥିବା ରାଜ୍ୟ। ତ ଦେଖ ପିଲେ, ଭାରତରେ କୃଷିଭୂମି ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ 58 ଭାଗରୁ ଉର୍ଦ୍ଧ୍ୱ ଲୋକ ଖାଲି କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ସେମାନେ ଚାଷବାସ କରିକି ହିଁ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆଉ ଏଇ କୃଷି ପାଇଁ ଆମର ସହାୟତା କରୁଥିବା କାରକ ଗୁଡ଼ିକ କିଏ ନା ଭାରତର ନଦୀ। ଭାରତର ନଦୀ, ଉପନଦୀ ଏବଂ ସେ ଉପନଦୀ ଗୁଡ଼ିକ ପାଖରେ ଥିବା ଉପତ୍ୟକା ଗୁଡ଼ିକରେ ହୁଏ ମଧ୍ୟ ଚାଷ ଜମି। ଆଉ ସେଠି ଭଲ ଉର୍ବର ମୃତ୍ତିକା ଯୋଗୁଁ ଚାଷ ମଧ୍ୟ ଭଲ ହୁଏ। ଉପକୂଳବର୍ତ୍ତୀ ସମତଳ ଭୂମି, ତ୍ରିକୋଣ ଭୂମି, ଲାଭାଜନିତ ମାଳଭୂମିମାନଙ୍କରେ ମଧ୍ୟ କୃଷି କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ଆମର ଭାରତର ଖାଦ୍ୟ ଚାହିଦା ମେଣ୍ଟାଇବା ସହିତ ରପ୍ତାନି କରିବାରେ ମଧ୍ୟ ସୁବିଧା ହେଉଛି। ବିଭିନ୍ନ ଅଞ୍ଚଳରେ ସୋପାନ କୃଷି ମଧ୍ୟ କରାଯାଇଥାଏ, ଯେମିତି ପର୍ବତ ଉପରୁ ସୋପାନ ପ୍ରଣାଳୀରେ କୃଷି କରିବା, ରୋପଣ କୃଷି। ଆଉ କେତେକାଂଶରେ କୌଣସି କୌଣସି ଜାଗାରେ ପୋଡ଼ୁ ଚାଷ ମଧ୍ୟ କରାଯାଏ, ଯାହାକୁ ଝୁମ୍ ବୋଲି କୁହାଯାଏ। ଝୁମ୍। ଓଡ଼ିଶାରେ ପୋଡ଼ୁ ଚାଷ କହିଲା ବେଳେ ଆସାମରେ ଏଇ ପୋଡ଼ୁ ଚାଷକୁ ଝୁମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଝୁମ୍ ବୋଲି। ହେଲା, ହେତୁ ରଖିବ ପିଲେ, ଓଡ଼ିଶାରେ ପୋଡ଼ୁ ଚାଷ କୁହାଗଲା ବେଳେ ଆସାମରେ ତାକୁ କ'ଣ କୁହାଯାଏ? ଝୁମ୍ ଚାଷ ବୋଲି କୁହାଯାଏ। ତାପରେ ଦେଖିବା କୃଷି ଅଲଭ୍ୟ ଭୂମି। ଦେଖ ମାନେ ପିଲାମାନେ, ଏଇ କୃଷି ଅଲଭ୍ୟ ଭୂମି କ'ଣ ନା ସେ ଯୋଗୁଁ ସେ ଜାଗା ଗୁଡ଼ିକ କୃଷି କରିବା ପାଇଁ ଅନୁପଯୁକ୍ତ ହୋଇଯାଇଥାଏ କିଛି ମାନବୀୟ କାର୍ଯ୍ୟକଳାପ ଯୋଗୁଁ। ଦେଖ, ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଇଥାଏ, ଯଥା ଖଣି ଖାଦାନ। ଖଣି ଖାଦାନ ଖୋଳିଲେ ତା'ର ଚତୁଃପାର୍ଶ୍ୱରେ ଥିବା ସେ ଖଣିର ଦାନା ସବୁ ପଡ଼ିବା ଦ୍ୱାରା କ'ଣ ହେଉଛି? ମୃତ୍ତିକାରେ ଚାଷ ପାଇଁ ଉପଯୁକ୍ତ ହେଉନଥାଏ। କେନାଲ ଖନନ କରିବା ଦ୍ୱାରା ଜନବସତି, ମରୁଭୂମି, ପାହାଡ଼, ଜଳଭୂମି, ଗଣ୍ଡଭୂମି ଇତ୍ୟାଦି କ'ଣ କୃଷି ଅଲଭ୍ୟ ଭୂମି। କିନ୍ତୁ ଏଥିରୁ ଏହାର ପ୍ରଥମ ଚାରୋଟି କ'ଣ ହୁଏ ନା ବୃଦ୍ଧି ପାଉଥିବା ବେଳେ ଦ୍ୱିତୀୟ ଚାରି ପ୍ରକାର ଭୂମି ହ୍ରାସ ପାଉଛି। ବୁଝିଲା ନା? ଖଣି ଖାଦାନ, କେନାଲ ଖନନ, ଜନବସତି ଏସବୁ କ'ଣ ହେଉଛି? ବୃଦ୍ଧି ପାଉଛି। କିନ୍ତୁ ଏସବୁ ଯାକ ପାହାଡ଼, ଜଳଭୂମି, ଗଣ୍ଡଭୂମି ଏସବୁ କମି କମି ଯାଉଛି। ତାପରେ ଦେଖିବା ଅନାବାଦୀ ବା ପତିତ ଭୂମି। ଏ ଅନାବାଦୀ ବା ପତିତ ଭୂମି କ'ଣ ନା 2ରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହୋଇନଥିବା ଭୂମିକୁ ଅନାବାଦୀ ବା ପତିତ ଭୂମି ବୋଲି କୁହାଯାଏ। ଆଉ ଏହା ଧୀରେ ଧୀରେ କ'ଣ ହେଲାଣି? ହ୍ରାସ ପାଇବାକୁ ଲାଗିଲାଣି। ଏଗୁଡ଼ିକ ଏବେ ସବୁ ଜାଗାରେ କ'ଣ ଚାଷ କରାଯାଉଛି। ବୁଝିଲା? ତାପରେ ଦେଖିବା ଅନ୍ୟାନ୍ୟ ଅଣକୃଷି ଭୂମି, ଯେଉଁ ଭୂମିରେ କି କୃଷି କାର୍ଯ୍ୟ ହେଉନାହିଁ। ଦେଖ, ଏ ପ୍ରକାର ଭୂମିରେ ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣଭୂମି, ଫଳ ବଗିଚା ପାଇଁ ବ୍ୟବହୃତ ହୋଇଥାଏ। ଏସବୁ ଅନ୍ୟାନ୍ୟ ଅଣକୃଷି ଭୂମି। ଏବେ ଦେଖିବା ଭୂକ୍ଷୟର ସମସ୍ୟାର ସମାଧାନ କିପରି କରିପାରିବା। ନା, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟ ମାନ ଗୁଡ଼ିକ ହେଉଛି କ'ଣ ନା ପୁନଃ ବନୀକରଣ କରିବା, ପୁଣି ଥରେ ବଣ ଜଙ୍ଗଲ ସୃଷ୍ଟି କରିବା। ତାପରେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରିବା। କୃଷି କାର୍ଯ୍ୟ କରିବା ସହିତ ଅରଣ୍ୟ ଭୂମିକୁ ଯେତିକି ଅଛି ତାକୁ କ'ଣ ସେତିକିରେ ହିଁ ରଖିବା, ଆଉ ଅଧିକ କ'ଣ ନଷ୍ଟ କରିବା ନାହିଁ। ପଶୁଚାରଣକୁ ସଂକୋଚନ କରିବା, ତେବେ ମଧ୍ୟ ଭୂକ୍ଷୟ ସମସ୍ୟା ସମାଧାନ ହୋଇପାରିବ। ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ଗୁଡ଼ିକ ସୁପରିଚାଳନା ମଧ୍ୟ କରିବା। ତା ସହିତ ନଦୀ ଓ ପବନ ଦ୍ୱାରା ଭୂକ୍ଷୟ ପ୍ରତିରୋଧ କରିବା। ଭୂ ବ୍ୟବହାର ପାଇଁ ସୁଚିନ୍ତିତ ଯୋଜନା ପ୍ରଣୟନ କଲେ ଆମେ ଭୂକ୍ଷୟର ସମସ୍ୟାରୁ ସମାଧାନ ପାଇପାରିବା। ବୁଝିଲ ପିଲେ? ଏବେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆଲୋଚନା କରିବା। ଦେଖ ପିଲେ, ପୃଥିବୀର ସମୁଦାୟ ଆୟତନକୁ ଦେଖିବାକୁ ଗଲେ ଆମେ 3 ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ ପାଇବା। 29 ଭାଗ ଜଳ, 29 ଭାଗ ସ୍ଥଳ ଏବଂ 71 ଭାଗ ଜଳଭାଗ ଆମେ ପାଇପାରିବା। ତ ପୃଥିବୀରେ କେତେ ଭାଗ ଆମେ ଜଳ ପାଇବା ନା 71% ବା 71 ଭାଗ ଜଳ ପାଇବା, ଆଉ ଏକ ଭାଗ ଆମେ ବା 29% ବା 4 ଭାଗରୁ ଏକ ଭାଗ ଆମେ କ'ଣ ପାଇବା? ସ୍ଥଳ ଭାଗ ପାଇବା, ଆଉ 3 ଭାଗ ପାଇବା ଜଳ। ଠିକ୍ ଅଛି। ତେବେ ଭାରତର ଭୂସମ୍ବଳର ଆୟତନ କେତେ? ଭାରତର ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିମି। ତ ଭାରତର ଭୂସମ୍ବଳର ଆୟତନ କେତେ? 32,87,000 ବର୍ଗ କିମି। ଏଥିରେ ଭାରତର ସମତଳ ଭୂମି କେତେ ନେଇଛି ନା ସମତଳ ଭୂମି ନେଇଛି 43%। ଦେଖ ପିଲେ, ସମତଳ ଭୂମି ନେଇଛି କେତେ? 43%। ପାର୍ବତ୍ୟ ଭୂମି କେତେ ନା ଏଠି ଆସିବ 30% ଏବଂ ମାଳଭୂମି 27% ନେଇଛି। ଠିକ୍ ଅଛି। ଭାରତର ସମୁଦାୟ ଭୂଭାଗରେ କୃଷି କାର୍ଯ୍ୟ ହେଉଛି କେତେ ନା 55%। ଭାରତର ସମୁଦାୟ ଭୂମିରେ ଅରଣ୍ୟ ଭୂମି କେତେ ଅଛି ନା 24.39%। ଅରଣ୍ୟ ନୀତି ଅନୁସାରେ ଆବଶ୍ୟକ ଅରଣ୍ୟଭୂମି କେତେ ନା 33%। ଏବଂ ଭାରତର ସମୁଦାୟ ଭୂଭାଗ ପୃଥିବୀର କେତେ ପରିମାଣ ହେଉଛି ନା ପୃଥିବୀର ପରିମାଣର 2.4% ହେଉଛି ଭାରତର ସମୁଦାୟ ଭୂଭାଗ। ଭାରତରେ ସର୍ବାଧିକ ଅରଣ୍ୟ ରହିଥିବା ରାଜ୍ୟ ହେଉଛି କିଏ? ଅରୁଣାଚଳ ପ୍ରଦେଶ। ଭାରତରେ ସର୍ବାଧିକ ଅରଣ୍ୟ ରହିଥିବା କେନ୍ଦ୍ରଶାସିତ ଅଞ୍ଚଳ କିଏ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଅରଣ୍ୟ ପ୍ରାୟ କ୍ଷୟ ହୋଇଯାଇଥିବା ରାଜ୍ୟଗୁଡ଼ିକ ହେଲେ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ବିହାର। ସେହିପରି ଭାରତର ଚାରଣ ଓ ଗୋଚର ଭୂମି ପ୍ରାୟ କେତେ ପ୍ରତିଶତ ଅଛି ନା ପ୍ରାୟ 3.3% ଅଛି। ପୋଡ଼ୁ ବା ଝୁମ୍ ଚାଷ କରାଯାଉଥିବା ରାଜ୍ୟ ହେଉଛି ଓଡ଼ିଶା, ଆସାମ ଏବଂ ଛତିଶଗଡ଼। ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ କହୁଥିଲା ବେଳେ ଆସାମରେ ତାକୁ ଝୁମ୍ ଚାଷ ବୋଲି କୁହାଯାଏ। ବୁଝିଲା ତ? ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଧନ୍ୟବାଦ।